ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏନେଇ ଭକ୍ତ ମନରେ ଉତ୍ସାହ ଭରି ରହିଛି। ଉତ୍କଣ୍ଠାର ସହ ଭକ୍ତ ମହାଶିବରାତ୍ରି ପର୍ବକୁ ପାଳନ କରିବ ବୋଲି ଅନାଇ ବସିଛି। ହିନ୍ଦୁ ଧର୍ମରେ ମହାଶିବରାତ୍ରିର ଅନେକ ମହତ୍ତ୍ୱ ରହିଛି। ଏହି ଦିନ ଭକ୍ତମାନେ ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଉପବାସ ରଖିଥାନ୍ତି। ଓଡ଼ିଆ ମାସ ଅନୁଯାୟୀ ଫଗୁଣ ମାସ ଚତୁର୍ଦ୍ଦଶୀ ତିଥିରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ହୋଇଥିଲା, ଯାହାକୁ ପ୍ରତିବର୍ଷ ମହାଶିବରାତ୍ରି ଭାବେ ପାଳନ କରାଯାଇଥାଏ। ମାନ୍ୟତା ଅନୁଯାୟୀ ମହାଶିବରାତ୍ରି ଦିନ ଭଗବାନ ଶିବ ସ୍ୱୟଂ ସମସ୍ତ ଶିବଲିଙ୍ଗରେ ବିରାଜମାନ କରିଥାନ୍ତି। ତେଣୁ ଏହି ଦିନ ଶିବ ଉପାସନା କଲେ ଅଧିକ ଫଳପ୍ରାପ୍ତି ହୋଇଥାଏ। ଏନେଇ ଶିବ ଭକ୍ତମାନେ ମନୋସ୍କାମନା ପୂରଣ ହେବା ପାଇଁ ନିଷ୍ଠାର ସହ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ମହାଶିବରାତ୍ରିରେ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ କିପରି ପୂଜା କରିବା। ମହାଶିବରାତ୍ରିରେ ଉପବାସ କରିବା ସହ ପ୍ରଥମେ ପ୍ରଭୁ ଶଙ୍କରଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ। ଏହା ସହ କେଶର ମିଶ୍ରିତ 8 କଳସ ପାଣିରେ ପ୍ରଭୁଙ୍କୁ ସ୍ନାନ କରାନ୍ତୁ। ଏହାପରେ ଶିବଲିଙ୍ଗରେ ଚନ୍ଦନ ତିଳକ ଲଗାନ୍ତୁ। ଏସବୁ କରିବା ପରେ ଭଗବାନଙ୍କ ନିକଟରେ ରାତି ସାରା ଦୀପ ଜାଳନ୍ତୁ। ଏଥିସହ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ପ୍ରିୟ ଜିନିଷ ଅର୍ପଣ କରିବା ଉଚିତ। ଶିବଙ୍କୁ ବେଲପତ୍ର, ଭାଙ୍ଗ, ଦୁଦୁରା ଫୁଲ ଅତି ପସନ୍ଦ। ତେଣୁ ଏଗୁଡ଼ିକ ଅର୍ପଣ କରିବା ସହ ଜାଇଫଳ, ମିଠା ପାନ ଏବଂ କେଶରଯୁକ୍ତ କ୍ଷୀର ଅର୍ପଣ କରନ୍ତୁ। ଏହା ବ୍ୟତୀତ କୁହାଯାଇଥାଏ ଯେ ଏହି ଦିନ ଘିଅ, ଚିନି ଓ ଅଟାରେ ତିଆରି ହୋଇଥିବା ପ୍ରସାଦ ଭୋଗ ଲଗାଇବା ଉଚିତ। ତେବେ ଆସନ୍ତୁ ଜାଣିବା ମହାଶିବରାତ୍ରିର ବ୍ରତବିଧି। ମହାଶିବରାତ୍ରି ଦିନ ସକାଳୁ ଉଠି ନିତ୍ୟକର୍ମ ସାରି ଭଗବାନ ଶଙ୍କରଙ୍କର ପୂଜା କରି ଉପବାସ ରଖିବା ନିମନ୍ତେ ସଂକଳ୍ପ କରନ୍ତୁ। ଅର୍ଥାତ୍ ଉପବାସ ସମ୍ପୂର୍ଣ୍ଣ ରୀତିନୀତିର ସହ ସମାପ୍ତ କରିବା ପାଇଁ ପ୍ରଭୁ ମହେଶ୍ୱରଙ୍କର ଆଶୀର୍ବାଦ ନେବା ଉଚିତ। Bureau report, NS Odia.